ଡାଡ଼ିଙ୍କର ଗୋଟେ ବାଇକ୍ ଥିଲା, ସିବିଜେଡ଼ ବାଇକ୍। ସେ ବାଇକ୍ଟାକୁ ତା ଇଞ୍ଜିନଟାକୁ ବ୍ୟବହାର କରିକି, ଘରେ କିଛି ଲୁହା ଥିଲା, ଲୁହାରେ ଚେଚିସ୍ ଫାଷ୍ଟ ବନେଇଲି। ଚେଚିସ୍ ବନେଇ ଚାରିଟା ଚକକୁ ବାଲାନ୍ସ କଲି। ବାଲାନ୍ସ ପରେ ଇଞ୍ଜିନକୁ ବସେଇଲି। ବସେଇଲା ପରେ ଗାଡ଼ି ଠିକ୍ ଠାକ୍ ଚାଲିଲା ପରେ ତା ଉପରେ ବଡି ବନେଇଲି।
ଏ ଯୋଉ ସିବିଜେଡ୍ ବାଇକ୍ ବ୍ୟବହାର ହଉଥିଲା ନା ବ୍ୟବହାର ହଉନଥିଲା?
ବ୍ୟବହାର ହେଉନଥିଲା।
କଣ କହିବ, ମେସେଜ କଣ?
ମେସେଜ ହେଲା ଯେ ବାହାରେ ସବୁ ଗାଡ଼ି ଖତରା ହେଇଯାଉଛି, ପଡ଼ିକି ପଡ଼ିକି ଖତରା ହେଇଯାଉଛି, ସେଇ ଗାଡ଼ିକୁ ପୁନର୍ବାର ବ୍ୟବହାର କରାଯାଇପାରିବ, ନୂଆ ମଡ଼େଲ ବି କରିହେବ। ସେଇଥିପାଇଁ ମୋର ଇଚ୍ଛା ଯେ ଆଗକୁ ଇଚ୍ଛା, ଯେହେତୁ ମୋତେ ଗଭର୍ଣ୍ଣମେଣ୍ଟରୁ କିଛି ପ୍ରଶାସନ ମିଳିଲେ ମୁଁ ଆହୁରି ଉନ୍ନତି କରିବି ଏବଂ ଯେଉଁମାନେ ସମସ୍ତଙ୍କ ପାଇଁ ଫୋର୍ ହ୍ୱିଲର ହେଇପାରିବ, ଯେଉଁମାନଙ୍କ ପାଇଁ ବାଇକ୍ ଅଛି ସେମାନଙ୍କ ପାଇଁ ଫୋର୍ ହ୍ୱିଲର ହେଇପାରିବ।
ବହୁତ କମ ପଇସା।
ବହୁତ କମ୍ ପଇସାରେ ହେବ।
କେତେ ଦିନ ସମୟ ଲାଗିଲା ବନେଇବା?
5-6 ମାସ ଲାଗିଲା। ଏ ଗାଡ଼ି ମୋର ପିଲାବେଳୁ ବହୁତ ଇଚ୍ଛା ଥିଲା ଗାଡ଼ି ଗୋଟେ ଫୋର୍ ନିଜର ଗୋଟେ ଫୋର୍ ହ୍ୱିଲର ବନେଇବାକୁ। ଆଉ ଏଇ ଗାଡ଼ି ଲକଡାଉନ ଭିତରେ ମୁଁ କଲି। ମାନେ ଯେହେତୁ ବୟସ ଅନୁଯାୟୀ ତ କାହାକୁ ଏତେ ଫୋର୍ ହ୍ୱିଲରଟା ଇଏ କରିବା କଥା ନୁହେଁ। କିନ୍ତୁ ମୁଁ ଗୋଟେ ନିଜର ଇଚ୍ଛା ଦ୍ୱାରା, ଅଭିଜ୍ଞତା ଦ୍ୱାରା ମୁଁ ଗୋଟେ ଗାଡ଼ି ବନେଇବାକୁ ଚେଷ୍ଟା କଲି।
ବହୁତ ଖୁସି। ସେ ତାର ଟୁ ହ୍ୱିଲର ଇଞ୍ଜିନଟାକୁ ଫୋର୍ ହ୍ୱିଲର କରିପାରିଛି, ସେଟା ବହୁତ ବଡ଼ କଥା। ସେଥିରେ ମୁଁ ବହୁତ ଖୁସି। ବହୁତ ପରିଶ୍ରମ ବି କରିଛି। 7-8 ମାସ ଲାଗିକିରି ସେ ବହୁତ ପରିଶ୍ରମ, ଏଇ ଲକଡାଉନ୍ ପିରିୟଡ଼ରେ ଘରେ ବସିକି କଟାକଟି ଭଲ ମନ୍ଦ ସବୁ କରା କରିକି, ମୋର ଗୋଟେ ପୁରୁଣା ଗାଡ଼ିଟା ଥିଲା ସିବିଜେଡ଼ ଇଞ୍ଜିନ୍, ତାକୁ ଲଗେଇ ସେଟା ଫୋର୍ ହ୍ୱିଲର କରିପାରିଛି, ସେଇଟା ଆମେ ବେଶୀ ଖୁସି। ଏବଂ ବିଭିନ୍ନ ଲୋକ ଆସୁଛନ୍ତି ଦେଖିବା ପାଇଁ। ସେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଟୁ ହ୍ୱିଲର ଇଞ୍ଜିନଟାକୁ ସେ ଫୋର୍ ହ୍ୱିଲର କଲା କେମିତିଆ। ଏବଂ ଗାଡ଼ି ଦେଖୁଛନ୍ତି, ଯାଉଛନ୍ତି। ଗାଡ଼ି ତା ସାଙ୍ଗମାନଙ୍କୁ ଧରି, ସେ 7-8 ଜଣ ପିଲାଙ୍କୁ ଧରି ଚଲାଉଛି। ବେଶ ଠିକ୍ ଅଛି, ଭଲ ଲାଗୁଛି। ଆଉ ଟିକେ ସପୋର୍ଟ ମିଳିଲେ ଆଉ ଟିକେ ଆଗକୁ ଯାଇପାରନ୍ତା। ମୁଁ ଚେଷ୍ଟା କରୁଛି ତାକୁ ନେବା ପାଇଁ କୌଣସି ମତେ କେମିତିଆ। ନା, ମୁଁ ଦେଇପାରିଲିନି ଫୋର୍ ହ୍ୱିଲର। ସେ ନିଜେ ତା ଇଚ୍ଛାରେ ଏଇଟା କରିଛି। ଆଉ ସେ ତ କହିଲେ ଯେ ମୋ ଡାଡ଼ି, ମୋତେ ଗୋଟେ ଫୋର୍ ହ୍ୱିଲରଟା କିଣ, ମୁଁ ଶିଖିବି, କରିବି। ମୁଁ ଆଉ ଭାବି ଚିନ୍ତା କଲିନି ମୋତେ, ନା, ଏତେ ଏଇ ସମୟରେ ମୁଁ ଘର ଫଣ୍ଡ କରିବି ଆଉ କରିବି। ତେଣୁ ଫୋର୍ ହ୍ୱିଲର ଦେବା ପାଇଁ ମୁଁ ତାକୁ ଚାହିଁଲିନି। ତ ସିଏ ତା ଇଚ୍ଛା ବଳରେ, ତା ନିଜ ଇଚ୍ଛା ଶକ୍ତିରେ କଟାକଟି ଭଲ ମନ୍ଦ ସବୁ କଲେକ୍ସନ୍ କରିକି, ମୁଁ କୁଆଡ଼େ ବି ନେଇନି ଗାଡ଼ି ବାହାରକୁ, ମୋ ପ୍ଲଟ୍ ଭିତରେ ଲକଡାଉନ୍ ପିରିୟଡ଼ରେ ସେ ଗୋଟେ ଛୋଟିଆ ଫୋର୍ ହ୍ୱିଲରଟେ ବନେଇଦେଲା ସେଇ ପୁରୁଣା ଇଞ୍ଜିନରେ, ସିବିଜେଡ଼ରେ। ଏବେ ମୋତେ ତା ମା ବସୁଛି, ତା ସାଙ୍ଗମାନେ ବସୁଛନ୍ତି, ସମସ୍ତେ ବସୁଛନ୍ତି। ଏମିତି ଆପଣଙ୍କର ମେନ୍ ରୋଡ଼ ବି ଯାଉଛି। ବହୁତ ଖୁସି, ବହୁତ ଖୁସି, ସେଥିରେ ବହୁତ ଖୁସି।